କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତସ୍ଥିତ ରାଧାକୃଷ୍ଣ ଆଦିବାସୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଓଡ଼ିଶା ଜିଲ୍ଲା ପ୍ରଶାସନ ଓ ଓଡ଼ିଶା ପୋଲିସର ଆନୁକୂଲ୍ୟରେ ସାଇବର ସୁରକ୍ଷା ନିମନ୍ତେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ଓପିଏସ୍ଡି ଡିଏସ୍ପି କୋରାପୁଟ ଶ୍ରାବଣୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ବିଧାୟକ ପ୍ରଭୁ ଜାନି। ଏହାକୁ ପରିଚାଳନା କରିଥିଲେ ଆଇଆଇସି ସୁକୁମା ହାଂସଦା।
ହଉଛନ୍ତି।
Thank you sir.
ହଁ, ଲେଖନ୍ତୁ।
ହଁ ସାର୍, କୁହନ୍ତୁ।
ହଁ, ଇଏ
ଏସ୍ଆଇ ନିର୍ମଳା ଲିମା, ମନୁଆ ବିଡ଼ିକା, ଏଏସ୍ଆଇ ଲକ୍ଷ୍ମୀକାନ୍ତ ପଣ୍ଡା ଉପସ୍ଥିତ ଥିଲେ। ସେହିପରି ଦଶମନ୍ତପୁର ହାଇସ୍କୁଲରେ ମଧ୍ୟ ସାଇବର ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ is Soumyaranjan Pradhan, Madhusmita Mandangi, ଜିଲ୍ଲା ଉପସଭାପତି ଡକ୍ଟର ନାରାୟଣ ବିଷୋୟୀ, SBI BM Dhirendra Chhatrapal, SDC member Dasharath Muduli, college ଅଧ୍ୟକ୍ଷ ତ୍ରିନାଥ ପାତିକା, ବ୍ଲକ ଉପାଧ୍ୟକ୍ଷ ଅରୁଣ କୁମାର ଚେଟ୍ଟି, କଲେଜ ଅଧ୍ୟକ୍ଷ ପ୍ରଶାନ୍ତ କନ୍ଧପାନ, ବ୍ଲକ କଳା ସଂସ୍କୃତି ସଂଘ ଉପସଭାପତି କୁମର ଜାନି, ବ୍ଲକ ଯୁବ ସଭାପତି ଆଶିଷ କୁମାର ଚେଟ୍ଟି, ଅରୁଣ କୁମାର ରଥି ନାୟକ, ବ୍ଲକ ସଭାପତି ମହେନ୍ଦ୍ର କୁମାର କୁଲଦୀପ, ରଶ୍ମି କୁମାର ମାଣ୍ଡି, ବୈଶିଷ୍ଟ୍ୟ ନାୟକଙ୍କ ସହ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଆଜିର ଡିଜିଟାଲ କମ୍ପ୍ୟୁଟର ଦୁନିଆରେ ଦିନକୁ ଦିନ ସାଇବର କ୍ରାଇମ୍ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ସାଇବର ଅପରାଧୀଙ୍କ ପଞ୍ଝାରେ ସାଧାରଣ ଜନତା ପଡ଼ିବା ସହିତ ବାରମ୍ବାର ଠକାମିର ଶିକାର ହେଉଛନ୍ତି। ଅପରାଧୀମାନେ ବିଭିନ୍ନ ଉପାୟରେ ଅନଲାଇନ୍, ମୋବାଇଲ, କମ୍ପ୍ୟୁଟର ଦ୍ୱାରା ଧନ ସମ୍ପତ୍ତି ଠକେଇ କରୁଥିବା ଏବଂ ଏଭଳି ସାଇବର ଅପରାଧୀଙ୍କୁ ଧରିବା ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ସାଇବର ସୁରକ୍ଷା ଅଭିଯାନ ସାରା ରାଜ୍ୟରେ ଆରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲା ପୋଲିସ ପକ୍ଷରୁ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ବ୍ଲକ ବିପିଏମ୍ ଇନଚାର୍ଜ ବଟକୃଷ୍ଣ ସ୍ୱାଇଁ। ଦଶମନ୍ତପୁରରୁ ଏସ୍ ରାଣୀ ଖୋସଲାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।